ପଦ୍ମାବତୀ ପ୍ରେମିଅର୍ ଲିଗ୍ ସରିବା ପରେ ବାସେଳି ୱାରିୟର, ଯେଉଁମାନେ ହଳଦିଆ ଡ୍ରେସ୍ ପିନ୍ଧିଛନ୍ତି, ସେମାନେ ଚମ୍ପିଆନ ହେଲା ପରେ ଅତିଥି ଏବଂ ଖେଳାଳିମାନଙ୍କ ମଧ୍ୟରେ ସାକ୍ଷାତକାର ହୋଇଛି। ଅତିଥିଙ୍କର ସାକ୍ଷାତକାର ସରିବା ପରେ ତାଙ୍କଠାରୁ ଆମେ ଏ ଖେଳର ସାରାଂଶ, ସାର ବିବରଣୀ ଜାଣିବା।
ଗୋଟେ ବଡ଼ ଖୁସିର କଥା, ଆଜି ଆମ ୱାର୍ଲଡର ଯେଉଁ ମ୍ୟାଚ୍ ଚାଲିଛି, ଟି20 ମ୍ୟାଚ୍, ସେ ମ୍ୟାଚ୍କୁ ସମକକ୍ଷ କରି, ସମାନ କରି ଆଜି ବିଶ୍ୱଭାରତୀ ସ୍ପୋର୍ଟସ ଆସୋସିଏସନ ଯେଉଁ ପଦ୍ମାବତୀ ଟିମ୍ ଆଜି ଖେଳ ଆରମ୍ଭ କରିଦେଇଛି। ଦୀର୍ଘ ଦିନର ଖେଳ ଆଜି ଅବସାନ ଘଟିଛି। ସେଇ ଖେଳ ଆଜି ସମକକ୍ଷ ହୋଇଛି। ଆଜି ରାତିରେ ମଧ୍ୟ ୱାର୍ଲଡ ଟି20 ଆଜି ମ୍ୟାଚ୍ର ଆଜି ଏଇ ଖେଳ ପଡ଼ିଆରେ ମଧ୍ୟ LED ମାଧ୍ୟମରେ ଦେଖିପାରିବା ପାଇଁ ଘୋଷଣା କରାଯାଇଛି। ଆମ ଗହଣରେ ମାନ୍ୟବର ଅତିଥି ଯିଏ ଅଜିତ ଦେବୀ ସ୍ୱାସ୍ଥ୍ୟ କେନ୍ଦ୍ର ପଦ୍ମାବତୀ ତଳମଡ଼ା ଏ ସ୍ଥାନରେ ଡକ୍ଟର ରୂପେ ଆଜି ନିଯୁକ୍ତି ହୋଇଛନ୍ତି। ଦୀର୍ଘ ଦିନ ରୋଗୀମାନଙ୍କର ସେବାରେ ନିଜକୁ ନିୟୋଜିତ କରି ଅବସର ବିନନ୍ଦନ ସଂଘ, ଯେଉଁଠି ନାଟ୍ୟ ହଉ ବା କୀର୍ତ୍ତନ ହଉ, ସବୁ ଜାଗାରେ ପହଞ୍ଚି ସମସ୍ତଙ୍କୁ ଆଦରଣୀୟ କରିଥିବାର ଅତିଥି ଆମର ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଏଇ ସ୍ୱାସ୍ଥ୍ୟ କେନ୍ଦ୍ରର ଶ୍ରୀଯୁକ୍ତ ପ୍ରଦୀପ କୁମାର ପାଇକ ସାର୍। ସମସ୍ତେ ଜାଣନ୍ତି। ଆଜି ତାଙ୍କ ମୁହଁରୁ ଆଜି ଏ ଖେଳ ପାଇଁ ଯେଉଁ ପିଲାମାନଙ୍କ ଉତ୍ସାହିତ ପାଇଁ ଆଜି ତାଙ୍କ ମୁହଁରୁ କିଛି ନୁହେଁ। ଧନ୍ୟବାଦ ସାର୍।
ଧନ୍ୟବାଦ ସମସ୍ତଙ୍କୁ। ଏଇ ଯେଉଁ ଆମର PPL ଆୟୋଜନ ହେଇଛି, ଏହି ଆୟୋଜନକୁ ଆୟୋଜନ କରିଥିବା ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଏଇ ଯେଉଁ ମ୍ୟାଚ୍ ମୁଁ ଦେଖିଲି, ମାନେ ଯେମିତି ପଞ୍ଚୁ ପାଣ୍ଡବ, ତା ଦେହରେ ମିଶିଗଲେ କର୍ଣ୍ଣ, 6 ଜଣ, ଦୁଇଟା ଟିମ୍, ତିନି ତିନି ହେଇକି। ତେଣୁକରି ଟିମ୍ କେବଳ ଖେଳର ଯେଉଁ 20 ଓଭର ଖେଳ ଚାଲିଥିଲା, ସେତିକି ଭିତରେ ଲାଗୁଥିଲା ଦୁଇଟା ଟିମ୍ ବୋଲି, କିନ୍ତୁ ବୋଧେ ଖେଳ ପରେ ମୁଁ ଜାଣିପାରୁନି କିଏ କିଏ ଜିତିଛି, କିଏ ହାରିଛି। ସମସ୍ତେ ପୁରା ଏକାଠି ହେଇଯାଇଛନ୍ତି। ତେଣୁ ଏଇ ଯେଉଁ ସମ୍ପର୍କ, ଏଇ ଯେଉଁ ଆବିଡ଼ନ ରହୁଛି, ଏଥିପାଇଁ କି ମୁଁ ହୃଦୟରୁ ସମସ୍ତଙ୍କୁ ଆଉ ଥରେ ମାନେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୋର ବି ଅନୁରୋଧ ରହିବ ଯେ ଏମିତି ମିଳିମିଶି ଭାଇଚାରାରେ ଏମିତି ସବୁ ପ୍ରତିବର୍ଷ ଏ ଖେଳ ବଜାୟ ରଖନ୍ତୁ, ଏମିତି ଏଇ ଗାଁର କୃତିତ୍ୱ ଜାରି ରହୁ। ଧନ୍ୟବାଦ।
ସୁନ୍ଦର ପ୍ରତିକ୍ରିୟା ରଖିଲେ ପାଇକରାୟ ସାର୍, ଧନ୍ୟବାଦ ତାଙ୍କୁ ଦେବି। ସେ କହିବାର କଥା ତାଙ୍କର ମୁଖ୍ୟ ଥିଲା, ସବୁ ଏକାକାର ହେଇଗଲେ। ଖେଳ ଭିତରେ ଥିଲା ପଞ୍ଚୁ ପାଣ୍ଡବର ଯୁଦ୍ଧ, କିନ୍ତୁ ଖେଳ ସରିଗଲା ପରେ ସମସ୍ତେ ଏକାକାର ହେଇ ଯୋଉ କରତାଳି ଦେଇ ସ୍ୱାଗତ ଜଣେଇଲେ, ସେ ସମସ୍ତ ଖେଳାଳିମାନଙ୍କୁ ସ୍ୱାଗତ ଜଣେଇଛନ୍ତି ଏବଂ ଧନ୍ୟବାଦ ଦେଇଛନ୍ତି। ଆଗକୁ ଆଗକୁ କେମିତି ଖେଳ ଉନ୍ନତ ଧରଣର ହେବ ଏବଂ ସେମାନେ ମଧ୍ୟ ଉପଦେଶ ଦେଇଛନ୍ତି। ତାଙ୍କୁ ଏ ପଦ୍ମାବତୀ ଅଞ୍ଚଳ ତରଫରୁ ମୁଁ ଧନ୍ୟବାଦ ଦେବି। ଏ ପଛରେ ରହି ଯେଉଁ କ୍ରୀଡ଼ାକୁ ଯେଉଁମାନେ ଖେଳକୁ ପରିଚାଳନା କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଆହୁରି ଧନ୍ୟବାଦ ଦେବି। ଆଜିର ଦୀର୍ଘ ଦିନକୁ ଯେଉଁ ବଢ଼େଇ ରଖିଛନ୍ତି, ତାଙ୍କୁ ଧନ୍ୟବାଦ। Thank you very much, my audience. Thank you very much, both player.